ରାଜ୍ୟରେ ପେଟ୍ରୋଲ ଡିଜେଲକୁ ନେଇ ଉତ୍କଟ ସ୍ଥିତି। ଟାଙ୍କିରେ ଲୋକଙ୍କର ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଧରି ଚାଲିଛି ତେଲ ପାଇଁ କସରତ। ରାତି 11ଟା ବାଜିଥିବା ବେଳେ ଏବେ ବି ପମ୍ପରେ ଭିଡ଼ ଜମିଛି। ଆଗକୁ ତେଲ ମିଳିବ କି ନାହିଁ ସେହି ଆଶଙ୍କାରେ ଲାଗିଛି ଗହଳି। ତେବେ ରାଜ୍ୟରେ ପେଟ୍ରୋଲ ଡିଜେଲକୁ ନେଇ ଉତ୍କଟ ସ୍ଥିତି ଦେଖିବାକୁ ମିଳିଛି। ଟାଙ୍କିରେ ଲୋକଙ୍କର ଲମ୍ବା ଲାଇନ୍, ଯେଉଁଠି ଟାଙ୍କି ଖୋଲା ରହିଛି, ଅନେକ ସ୍ଥାନରେ ତେଲ ଟାଙ୍କି ବନ୍ଦ ହୋଇଥିବାର ସୂଚନା ମଧ୍ୟ ହସ୍ତଗତ ହେଉଛି। ତେବେ ଯେଉଁଠି ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି, ରାସ୍ତା ପର୍ଯ୍ୟନ୍ତ ପୁରା ଗାଡ଼ି ଛିଡ଼ା ରହୁଛି। ଘଣ୍ଟା ଘଣ୍ଟା ଧରି ତେଲ ପାଇଁ କସରତ କରୁଛନ୍ତି ଲୋକମାନେ। ବର୍ତ୍ତମାନ ସମୟରେ ରାତି 11ଟା ବାଜିଲାଣି, କିନ୍ତୁ ଏବେ ବି ପେଟ୍ରୋଲ ପମ୍ପରେ ଭିଡ଼ ଜମିଛି। ଲୋକଙ୍କ ଭିତରେ ଏ ଆଶଙ୍କା ରହିଛି ଯେ ଆଗକୁ ତେଲ ମିଳିବ କି ନାହିଁ। ଯେତେ ସରକାରଙ୍କ ତରଫରୁ ତେଲ ପର୍ଯ୍ୟାପ୍ତ ପରିମାଣର ଅଛି ବୋଲି ଘୋଷଣା କରାଗଲେ ବି ଲୋକଙ୍କ ମନରୁ ଏ ଆଶଙ୍କା କମ୍ ହେଉନି। ତେବେ ବାଣୀବିହାର ପେଟ୍ରୋଲ ପମ୍ପରେ ଉପସ୍ଥିତ ରହିଛନ୍ତି ଜ୍ୟୋତିପ୍ରକାଶ ପତି, ଆମ ସହଯୋଗୀ, ଲାଇଭ୍ରେ ଆମ ସହିତ ଅଧିକ ସୂଚନା ପ୍ରଦାନ କରିବା ପାଇଁ। ଜ୍ୟୋତିପ୍ରକାଶ, ଆମେ ଦେଖୁଛେ ଯେ ତେଲ ସଙ୍କଟ କେଉଁଭଳି ସ୍ଥିତି, କାରଣ ଯେଉଁଠି ପେଟ୍ରୋଲ ପମ୍ପ ଖୋଲା ରହିଛି ସେଠି ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ପେଟ୍ରୋଲ ପମ୍ପ ତ ବନ୍ଦ ଅଛି, କିନ୍ତୁ ରାତି 11ଟା ସମୟରେ ମଧ୍ୟ ଆପଣ ଏ ଲମ୍ବା ଲାଇନ୍ କେମିତି ଦେଖୁଛନ୍ତି ଯେଉଁଠି ଉପସ୍ଥିତ ଅଛନ୍ତି?
ଦୁର୍ଗା, ଦେଖନ୍ତୁ, ରାତି ପ୍ରାୟ 11ଟା ହେଲାଣି ଆଉ ଆପଣ ଏ ପଛପଟ ଦୃଶ୍ୟ ହିଁ ଆପଣ ବୟାନ କରୁଛୁ କେତେ ଲୋକ ବର୍ତ୍ତମାନ ରହିଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଣୀବିହାର ଭାରତ ପେଟ୍ରୋଲିୟମରେ। ଲମ୍ବା ଲାଇନ୍, ପେଟ୍ରୋଲ ପମ୍ପ ବାହାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଭିତର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ ଦୁଇ ଚକିଆ ଯାନଠୁ ନେଇକି ଚାରି ଚକିଆ, ଛଅ ଚକିଆ ଭାରି ଯାନ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଗୋଟେ ପଟେ ପେଟ୍ରୋଲ ସଙ୍କଟ, ଅନ୍ୟପଟେ ରାଜ୍ୟରେ ପେଟ୍ରୋଲ ଥିବା କଥା କହିବା ସତ୍ତ୍ୱେ ମଧ୍ୟ ଲୋକମାନେ ବର୍ତ୍ତମାନ ସଚେତନ ହେଉନାହାନ୍ତି ଏବଂ ରାଜଧାନୀରେ ସବୁ ପେଟ୍ରୋଲ ପମ୍ପରେ ସମାନ ସ୍ଥିତି ଯେ ପେଟ୍ରୋଲ କାଳେ ସରିଯିବ ଏ ଭାବନା ନେଇକି ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ପେଟ୍ରୋଲ ଏବଂ ଡିଜେଲ ପାଇଁ। ଏବଂ ସିଏନଜି କଥା କହିଲେ ବି କମ୍ ହେବନି, କାହିଁକିନା ସିଏନଜି ଚାଳିତ ଯେଉଁ ସବୁ ଗାଡ଼ି ରହିଛି ସେମାନେ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଗୋଟେ ପଟେ ପେଟ୍ରୋଲ ଡିଜେଲର ସଙ୍କଟ କଥା କୁହାଯାଉଛି, ସରକାର ସ୍ପଷ୍ଟୀକରଣ ଦିଆହେଲେ ଯେ ପେଟ୍ରୋଲ ଡିଜେଲର ସଙ୍କଟ ନାହିଁ, ତାପରେ ମଧ୍ୟ ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଏବଂ ଟିକେ ରିଆକ୍ସନ ମଧ୍ୟ ନେବା ଯେ କେତେ ସମୟ ହେଲାଣି, ଯେତେବେଳେ ଜଣେ ଅଫିସ ସାରିକି ଫେରୁଛି ତାପରେ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଛି। ଭାଇ, ଗୋଟେ ପଟେ କାମ ରହୁଛି, ତାପରେ ମଧ୍ୟ ଆପଣମାନେ ଆସିକି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, କେତେ କଷ୍ଟ ହଉଛି ଭାଇ? କାମ ସାରିକି ପୁଣି ପେଟ୍ରୋଲ ପାଇଁ ଇଏ ଯୋଉ ଗୋଟେ ସଂଘର୍ଷ।
ସରି ଭାଇ, ନୋ ବାଇଟ୍।
କଣ କହିବେ ଆଜ୍ଞା, ଯେତେବେଳେ କାମ ସାରିକି ଆସୁଛନ୍ତି ସେ ସମୟରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ପେଟ୍ରୋଲ ପାଇଁ, କେତେ କଷ୍ଟ ହୁଏ?
ବହୁତ କଷ୍ଟ, ବହୁତ କଷ୍ଟ।
କେତେ ସମୟ ହେଲାଣି ଛିଡ଼ା ହେଲେଣି?
2 ଘଣ୍ଟା।
2 ଘଣ୍ଟା ହେଲାଣି ଛିଡ଼ା ହେଲେଣି।
2 ଘଣ୍ଟା।
ପେଟ୍ରୋଲ ମିଳୁନି?
ମିଳୁନି।
ମାନେ ଆଉ କୋଉ ପେଟ୍ରୋଲ ପମ୍ପ ଯାଇଥିଲେ ଏଠିକି ଆସିଛନ୍ତି?
ସବୁ ଗୋଟେ ଆଉ ଗୋଟେ ଜାଗାରେ ସେମିତି ଭିଡ଼, ସବୁଠି ଭିଡ଼।
କୋଉଠି କୋଉଠି ଆସିଲେଣି ଭାଇ? ରାତି 11ଟା ସମୟରେ ବୁଲିକି ଆସୁଛନ୍ତି।
ଆଉ PMG ସେ ଗୋଟେ ଛକ, ଏଠା ଦୁଇ ଜାଗାରେ।
ମିଳିଲାନି। ବାଇକ୍ ଆରୋହୀଙ୍କଠୁ ମଧ୍ୟ ଶୁଣୁଥିଲେ କୋଉଭଳି ଭାବରେ ଟିକେ ଯେଉଁମାନେ ଚାରି ଚକିଆ ଯାନ ନେଇକି ଆସୁଛନ୍ତି ସେମାନଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା, କାହିଁକିନା ଅନେକ ସମୟରେ ଓଲା ଉବେରର ଯେଉଁମାନେ ଗାଡ଼ି ମଧ୍ୟ ଚଲାନ୍ତି, ଅନଲାଇନ୍ ଟ୍ୟାକ୍ସି ମଧ୍ୟ ଇଏ କରନ୍ତି। ଭାଇ, ଗୋଟେ ପଟେ ଦିନ ସାରା ସଂଘର୍ଷ, ତାପରେ ପୁଣି ପେଟ୍ରୋଲ ପାଇଁ ସଂଘର୍ଷ, କେତେ ସମୟ ହେଲାଣି ଅପେକ୍ଷା କଲେଣି?
ହଁ ଭାଇ, ମିନିମମ୍ 2 ଘଣ୍ଟା ହେଲାଣି ବେଶୀ ଅପେକ୍ଷା କଲୁଣୁ। ଗାଡ଼ି ଆମର ଦେଖନ୍ତୁ କମ୍ପାନୀ ଫମ୍ପାନୀ ସବୁ ଲାଗିଛି ମଲ୍ଟିନ୍ୟାସନାଲ କମ୍ପାନୀରେ, ଆଉ ତେଲ ନ ମିଳିଲେ ସାଡ଼ୁ ଗାଡ଼ି ଟେଣ୍ଡରରୁ ବାହାର କରିଦେବେ। ଆଉ କ'ଣ ଗାଡ଼ି ଟେଣ୍ଡର ପଇସା ଦେଇହେବନି, EMI ପଇସା। ଆଉ ତିନି ଚାରିଟା ଗାଡ଼ି ଲଗେଇଛୁ ଭାଇ, ଆଉ ଲକ୍ଷେ ଟଙ୍କା EMI।
ଏପଟେ ପେଟ ପାଟଣା ଚିନ୍ତା, ସେପଟେ ପେଟ୍ରୋଲ।
ପେଟ୍ରୋଲ ଚିନ୍ତା ଭାଇ, ଆଡ଼େ EMI ଚିନ୍ତା, କ'ଣ କରିବୁ ଏମିତି କଷ୍ଟ ଭାଇ ବୋଲେ କୁହନି।
କେତେ କଷ୍ଟ ହୁଏ ଭାଇ? ଆଉ କୋଉ ପେଟ୍ରୋଲ ପମ୍ପ ଯାଇଥିଲେ?
ପେଟ୍ରୋଲ ପମ୍ପ ଚାରିଆଡ଼େ ତ ଏମିତି ହଇରାଣ, ଆଉ କ'ଣ କରିବୁ?
ଚାରିଆଡ଼େ ସବୁ ଜାଗାରେ ଏମିତିକା ପରିସ୍ଥିତି।
ସବୁ ଜାଗାରେ, ସବୁ ଜାଗାରେ। ଆଡ଼େ ସେ ମନ୍ତ୍ରୀ ଫନ୍ତ୍ରୀ ଆଡ଼େ କ'ଣ କହୁଛନ୍ତି କ'ଣ ବ୍ୟସ୍ତ ହୁଅନି, 13 ଦିନ ପେଟ୍ରୋଲ ଅଛି, ଆଗକୁ ପେଟ୍ରୋଲ ମିଳିଯିବ, ଇଏ ସିଏ। ଦେଖିଲା ବେଳକୁ କୋଉଠି ପେଟ୍ରୋଲ ନାହିଁ, ଏମିତି ଲାଇନ୍ ଲଗେଇବାକୁ ପଡୁଛି। ଯଦି ତମେ କହୁଛ ତାହେଲେ ପେଟ୍ରୋଲ ଅଛି, ପେଟ୍ରୋଲ କାହିଁ, ଗାଡ଼ି କାହିଁ?
ହଁ, ଲମ୍ବା ଲାଇନ କାହିଁକି ହଉଛି ତାହେଲେ?
ଆଉ ଏମିତି ଲମ୍ବା ଲାଇନ୍ ତାହେଲେ କାହିଁକି ହଉଛି? ଲୋକମାନେ ତାହେଲେ କାହିଁ, ବାଇକ୍ ବାଲା ଭାଇମାନେ କାହିଁ ତାହେଲେ ଆମର ହଇରାଣ ହଉଛନ୍ତି? ସେଇଭଳିଆ ଆଉ କ'ଣ ସିଚୁଏସନ ଭାଇ। ଆଉ।
ଶୁଣୁଥିଲେ ଯେଉଁ କଥା ଯେ ଯେଉଁମାନେ ଅନଲାଇନରେ ଗାଡ଼ି ଲଗାଉଛନ୍ତି କିମ୍ବା ପ୍ରାଇଭେଟ ଜାଗାରେ କିମ୍ବା ମଲ୍ଟିନ୍ୟାସନାଲ ଯେଉଁ କମ୍ପାନୀରେ ଗାଡ଼ି ଲଗାଉଛନ୍ତି ସେମାନଙ୍କ ପାଇଁ ଭାରି ସଙ୍କଟ, କାହିଁକିନା ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଛି ଯେ ଗାଡ଼ି।
ଜ୍ୟୋତି, ଆପଣ ଯୋଉ ପେଟ୍ରୋଲ ପମ୍ପରେ ଉପସ୍ଥିତ ଅଛନ୍ତି, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଆମେ ଦେଖୁଛେ ଲମ୍ବା ଧାଡି ଲାଗିଛି, ଆପଣ ଦୁଇ ଚକିଆ ଯାନ କଥା କୁହନ୍ତୁ କିମ୍ବା ଚାରି ଚକିଆ ଯାନ କଥା କୁହନ୍ତୁ, ଇଏ ପେଟ୍ରୋଲ ପମ୍ପ ପ୍ରକୃତରେ କେତେ ସମୟ ପର୍ଯ୍ୟନ୍ତ ଖୋଲା ରହିବ? ଆଉ ଇଏ ଲମ୍ବା ଲାଇନରେ ଯେତେ ଗ୍ରାହକ ଅଛନ୍ତି ତେଲ ଟିକେ କିଣିବା ପାଇଁ, ଏମାନେ ମଧ୍ୟ ସେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ କି? ଆଉ ସମସ୍ତଙ୍କୁ ତେଲ ମିଳିବ କି ଯେତେ ଅପେକ୍ଷା କରିଛନ୍ତି ଗ୍ରାହକମାନେ?
ନିଶ୍ଚିତ ଭାବରେ ଆମେ ଯୋଉ ବାଣୀବିହାର ପେଟ୍ରୋଲ ପମ୍ପରେ ରହିଛୁ, ସେ ଜାଗାର ସ୍ଥିତି କଥା ଯଦି କହିବା, ପେଟ୍ରୋଲ ପମ୍ପ କର୍ମଚାରୀମାନଙ୍କ ସହ କଥା ହଉଥିଲୁ ଯେ ଯେତେ ସମୟ ପର୍ଯ୍ୟନ୍ତ ଏ ପେଟ୍ରୋଲ ଯୋଉ ରହିଛି, ଯୋଉମାନେ ଅପେକ୍ଷା କରୁଛନ୍ତି ନ ଦେବା ପର୍ଯ୍ୟନ୍ତ ସେମାନେ ମଧ୍ୟ ପେଟ୍ରୋଲ ଦେବେ ଏବଂ ରାତି ତମାମ ଯଦି ଆବଶ୍ୟକ ପଡ଼ିବ ତାହେଲେ ଖୋଲା ରହିବ ବୋଲି ଯୋଉ କଥା କୁହାଯାଉଛି। ଆଉ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଡିଜେଲ ରହିଛି ଏବଂ ଟିକେ କର୍ମଚାରୀଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ କେତେ ସମୟ ଧରିକି ଚାଲିବ। ଭାଇ, ଏ ଯୋଉ ଗୋଟେ ଲିମିଟେଡ ଟାଇମ ଥାଏ ପେଟ୍ରୋଲ ପମ୍ପ ଖୋଲିବା ପାଇଁ, ଆପଣଙ୍କର କଣ ନିୟମ ରହିଛି ଆଜି, ଯେହେତୁ ଗାଡି ଶହ ଶହ ଗାଡି ଛିଡା ହେଇଛି?
ଆମର 8 ଘଣ୍ଟା, 8 ଘଣ୍ଟା ଠିଆ ହବ, କିନ୍ତୁ ବହୁତ ସମୟ ଠିଆ ହେବାକୁ ପଡୁଛି।
ରାତି ତମାମ ଖୋଲା ହବ ଆବଶ୍ୟକ ପଡ଼ିଲେ?
ନା, ଆବଶ୍ୟକ ହେଲେ ସେ ଖୋଲି ହବ ନାହିଁ, ପାରିବୁନି, ଆମେ ଡ୍ୟୁଟି କରିପାରିବୁନୁ।
ଡ୍ୟୁଟି କରିପାରିବେନି?
ନାଇଁ।
କିନ୍ତୁ ଯୋଉମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି?
ଅପେକ୍ଷା କରୁଛନ୍ତି, କଣ କରିବା ଟିକେ।
କିନ୍ତୁ କରିବା ପାଇଁ ପଡିବ। ଓକେ, ଶୁଣୁଥିଲେ ଯୋଉ କର୍ମଚାରୀ ମଧ୍ୟ ରହିଛନ୍ତି, ନିୟମ ରହିଛି ଯୋଉ ସମୟ ନିର୍ଦ୍ଦିଷ୍ଟ ସମୟ ସୀମା ପରେ ମଧ୍ୟ ଖୋଲିବା ପାଇଁ ପଡିବ। ଆଉ ଟିକେ ପେଟ୍ରୋଲ ପମ୍ପ ଯେ କର୍ମଚାରୀ ରହିଛନ୍ତି, ଭାଇ, ଯେ ଆପଣଙ୍କ ଟାଙ୍କିର କେତେ ସମୟ ନିର୍ଦ୍ଦିଷ୍ଟ ସମୟ ରହିଛି ପେଟ୍ରୋଲ ପମ୍ପ ଖୋଲା ରହିବ ଏବଂ ବନ୍ଦ ରହିବ?
ଗୋଟେ ଯାକେ, ଗୋଟେ।
ରାତି 1 ପର୍ଯ୍ୟନ୍ତ। ଯେତିକି ଜଣ ଅଛନ୍ତି ରାତି 1 ଭିତରେ କଣ ଦେଇକି ସାରିପାରିବେ?
ନାଇଁ, ହବନି।
ଅନ୍ୟମାନେ ଫେରିଯିବେ ଯୋଉମାନେ ନ ହବ?
ହଁ।
କିନ୍ତୁ ରାତି 1 ପର୍ଯ୍ୟନ୍ତ ଦେବା ପାଇଁ ଚେଷ୍ଟା କରିବେ।
ଯେତିକି କୁହାହଉଛି ତାଙ୍କୁ ସେତିକି।
କିଛି ଲିମିଟେଡ ରହିଛି କି ଯେ କେତେ ଟଙ୍କା?
ନାଇଁ, ଅନଲିମିଟେଡ, ଯିଏ ଯେତେ ପକେଇବ।
ମହଜୁଦ ଅଛି।
ଆଜ୍ଞା।
ଶୁଣୁଥିଲେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କଠୁ ଯେ
ନିଶ୍ଚିତ ଜ୍ୟୋତି, ଗୋଟେ କଥା ଆମେ ଜାଣିବାକୁ ପାଇଲେ ଯେ ଯୋଉ କଥା କୁହାଯାଉଛି ଲିମିଟେଡ କିଛି ତେଲ ଦିଆଯାଉଛି, ଏକଥା ନୁହେଁ। ଯୋଉ କଥା କର୍ମଚାରୀ ଜଣକ କହୁଥିଲେ ପେଟ୍ରୋଲ ପମ୍ପର ଯେ ସେମିତି କିଛି ଲିମିଟ ନାହିଁ, ତେଲ ଯିଏ ଯେତେ ମାଗିଲେ ଦିଆଯାଉଛି, କିନ୍ତୁ ରାତି 1 ପର୍ଯ୍ୟନ୍ତ ତାଙ୍କର ଯୋଉ ଅଛି, 1 ପର୍ଯ୍ୟନ୍ତ ଯେତେ ଅଛନ୍ତି ସମସ୍ତଙ୍କୁ ତେଲ ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜ୍ୟୋତି ପ୍ରକାଶ।